ଆରେ ମନ ଅସୁବିଧା କଲେ ଟିକେ କାଳିକି ପ୍ରାର୍ଥନା କରିବା ହେଲା। ଜୟ କାଳିକେ ମାତ ଶିବଦ୍ର କାଳୀ ଚାମୁଣ୍ଡା ମାଳି ଶ୍ରୀ ଅଙ୍ଗେ ଝଳି ଜ୍ୟୋତି କର ମଙ୍ଗଳ। ଆଜି ପ୍ରଚଣ୍ଡ ମାୟା ଆଜି।
ଭୋଳା, ଆଜି ସୁଖରେ ଫିଟୁ ମୋ ଗଳା ମାଗୋ ସାରଳା, ଆଜି ସୁଖରେ ଫିଟୁ ମୋ ଗଳା। ହଇଲେ ନିଗମ ଖାଇ ଠାକୁରାଣୀ ମାନେ ଜାନିଆଣି ମାନେ ଇଆଡ଼େ ଆସିଲ ମା ଆଇଲାଣି, ତମେ ସିଆଡ଼େ କୁଆଡ଼େ ଯାଉଛ? ପନିପରିବା ଯାଉଛ? ମାକୁ ମନ୍ଦିରରେ ଛାଡ଼ିଆନି କି?
ସେଠି ଅଛନ୍ତି ତ।
ଓହୋ, ତାଙ୍କ ନିଗମ ପୂଜା କରିବାକୁ ଯାଉଛ କି?
ଡାକ ଶୁଣିବାକୁ ଯାଇଥିଲୁ ଆମେ।
ଡାକ ଶୁଣିଲୁ ତ? କୁମ୍ଭ ଭାଲୁ ଛାୟା ମାୟା ରୂପ ଲୋକ କେଡ଼େ ସୁନ୍ଦର ଲୋ ମା, କେଡ଼େ ସୁନ୍ଦର, ଛେଲେରେ ମାରିଲୁ ଲୋ ମହିଷାସୁର, ଛେଲେରେ ମାରିଲୁ ଲୋ ମହିଷାସୁର, ତୋର ଛେଲକୁ ଶହେ ଜୁହାର ସର୍ବମଙ୍ଗଳା, ତୋର ଛେଲକୁ ଶହେ ଜୁହାର।
ରେଶମା, ରେଶମା, ଫୋନ କରିଥିଲି କି? ଫୋନ କରିଥିଲି କି? ଏବେ ଆଉ ନାଟ ନାହିଁ ନା? କହିବି କି? କହିବି କି? ହଁ, ମୁଁ ଜାଣିଛି। ଏ ସାବିତ୍ରୀ ଆମେ ସମସ୍ତେ ଚିହ୍ନିଛନ୍ତି, ଲକି, ସାବିତ୍ରୀ, ରେଶମା ସମସ୍ତେ ଚିହ୍ନିଛନ୍ତି। ଆମ ଗାଁ ରାମାୟଣ ଯାଉନାହାନ୍ତି?
ହଇଲୋ ମା।
ମୋ ରାମାୟଣ ଯାଉନାହାନ୍ତି? ମୋ ପାର୍ଟି ରାମାୟଣ ଏବେ ଯାଇଛନ୍ତି।
ହଇଲୋ ମା, କଦଳୀ ଖା। କିଏ ହେଲା ମା, ଏତେ ରାଗୁଛୁ?
ମାନେ ପରମାନେଣ୍ଟ।
ହଇଲେ ମା, ସବୁ ଫୁଲ ଛିଡ଼େଇ ଦେଲି।
ରେଶମା ପରମାନେଣ୍ଟ ଆଙ୍କର ଥାଉଛି ହେଲା, ନାଟ ପଡ଼ିଲେ ପଡୁଛି, ନହେଲେ ପଳେଇ ଥାଉଛି।
ହଇଲୋ ମା, ତୁ କାଣା ଏମିତି ହଉଛୁ ତୋ ପାଖକୁ?
ଟିକେ ଶାନ୍ତ ହେଲେ ମା।
ଶାନ୍ତ ହେ।
ତ ଭାଇଲେ ମା, ତୁ ଭଲ ସେ କିଛି କହୁନାହିଁ ନା?
ରହଲେ ମା, ପବନ ଘରେ ପଡିନି।
ପବନ ଘୋଡ଼ା ପଡୁନି। ଆଉ କୁ ଆଇଛୁ, କିଏ ଆଇଛୁ, ମୁଁ କିଛି ବୁଝିପାରୁନି ମା।
ର, ମୁଁ ଟିକେ ପରିଷ୍କାର କରି ଆଇଲି।
ପରିଷ୍କାର କରି ଆଉ ଯଦି ପରିଷ୍କାର କରିନାହିଁ ମା।
ହଁ। ନାଇଁ ଲୋ, ପରିଷ୍କାର କରୁନୁ ପଳେଇଛୁ। କିଏ ଦିଆ ପଳେଇଲୁ? ଖାଲି ପହଞ୍ଚା ପିଇ ଅଧିକ ଗରମ ହେଇଗଲା କି? ହଁ। ଗରମ ହେଇଗଲା।
କହିଲେ ମା, ମୁଁ କଣ ଅଛି ସେଟା କହୁ ବେଲେ ତ କାନା କନା ଟେକି ବାନା ଉଡେଇ ମୁଁ।
ଆଉ ସତ କଥା କହିଲେ ତୋ କନ୍ୟା ଗାଡି ବାଲା ଦେବେ।
ହଁ, ତୁ ଯଦି ସତ କଥା କହୁ ବେଲେ ମା, ତୋ କନା ଟେକି ବାନା ଉଡେଇ। କହିଲେ ମା, ମୋ ହାତରେ କଣ ଅଛି କହୁ ବେଲେ
ଆଗୁଆ।
ଆଗୁଆ ହେଇକି।
ହଁ, ତୁ
ହଁ।
ତୁ ଚିଣ୍ଟୁ ମାଇ ବାଘ ହେଇଥିଲ।
ହଁ।
ତୁ ଫୁଲ ହଉଥିଲ।
ଫୁଲ ହେଇଥିଲି।
ହଁ, ତୁ
ତୋର କନ୍ୟା ଟେକି ବାନା ଉଡେଇଲେ ମା, ତୋର ମୁଣ୍ଡିଆ ମାରିଛି ହେଲା।
ଫୁଲ ଦେଖା, ସବୁ ଦେଖା, ଫୁଲ ଦେଖା, ଦେଖା।
ହଁ, ଦେଖ।
ଦେଖା, ଦେଖା, ଦେଖା।
ହଁ, ଭାଇ।
ଆଉ କିଏ ପଚାରିଲା? କାଇଁ ଡାକେ ଆମ
କଣ ମା?
ତୁ କାହିଁ ଆଇଲ?
ମତେ ଦରକାର।
ଦରକାର?
ହଁ ମା।
ତୋର ସନ୍ତୋଷ ଦରକାର ଆଇଲ?
ଆରେ କୋଉ ସନ୍ତୋଷ?
କହିଲେ ମା, କଥା କଥା କହି ବାଡ଼ଉଛୁ ଶଲା।
ବେଇରେ ସେ କହିଯାଇଛି, ଫିଟେଇକି ଉଭା ହେଇଯାଇଛି ଯେ ଆଉ କିଏ ଦରକାର ନା ତାକୁ ସନ୍ତୋଷ।
କହିଲେ ମା, ମୋ ମାଉସୀର ସର ବେପାର ହଉନି।
ସରା ଆମର ହଉନି?
ନା।
ଆଜି କରିଦେବି ନା।
ସର ବେପାର ପିନ୍ଧି ହବ ତ।
ବାଡ଼ ନା। ସବୁ ଯାକ କଦଳୀ ଖାଇଦେ ଆଉ ଚୋପା ଯାକ ଆଣିକି ଦେବି।
ହଇଲୋ ମା, ହେଇଲୋ, ଆଉ ଜଣେ
ଡାକେ।
ସିଏ କାଳେ ଶୁଖି ଶୁଖିକି ଯାଉଛି, କିଛି ଜଣା ପଡୁନି। ଏ ପଞ୍ଚଦଣ୍ଡରେ ସତ କଥା କହୁନ। ହେଇଠି ଏ ପଞ୍ଚଦଣ୍ଡରେ ସତ କଥା କହୁ।
ହ୍ୟାଲୋ।
ଏ ମା।
ହଉ।
କରୁଛି ଲୋ।
ହଁ, ମୁଁ ନେଲି ଲୋ।
କଣ ନେଲୁ ଲୋ?
ନେଲି ଲୋ ଅଲୁ।
ଜୁହାର କଲି ଲୋ।
ହଁ, ମୁଁ ନେଲି ଲୋ।
ଆଉ ମୁଁ କଣ ମାସ ପୂଜା କହିପାରୁ
ବେଲେ ତୁ ମୋ ଭକତର ଗଜା ମଣେ ଚୋରିଛୁ।
ଏ ମା, କେବେ ଦେଖିଥିଲୁ ଲୋ?
ହଁ, ମୋ ଭକତର ଗଜା ମଣେ ନେଇଯାଇଛୁ।
ମତେ ଇଚ୍ଛା ଆଉ।
ହଁ, ଜାଣି ନେଇଯାଇଛୁ ଆଉ।
ଆଉ କଣ କଲେ ମତେ ଲାଗିଲା?
କଣ କଲେ ତୋର ବସୁଦେବ ନାହିଁ ଲୋ।
ହଁ, ମୁଁ ଜାଣିଥିଲି ମା।
ଦୀପ ବାବୁ ଯା, ସେ ଦବ। ବସୁଦେବ ନାହିଁ କି ଭୂମିରେ ନାହିଁ।
ଦବ ତ?
ହଁ।
ଆଉ ତ ଦି କବଲେ ଖବରଟା ଖୋଲେ।
ହଁ, ମୁଣ୍ଡିଆ ମାରେ।
ମା।
ହଇଲୋ ଝିଅ, ମୋ ଝିଅର ମାନେ କିଛି ହଉନି। ଆଲୋ, ସବୁଆଡେ ଖାଲି ଘଟ କରୁଥିଲେ, କୁଆଡେ କିଛି ହଉନି। ପେଟ ଲାଗିଗଲା ପୁଣି ଲୋ ମା।
ପେଟ ଲାଗିଗଲା ବେଲେ ଗୋଟେ ବା ମଣିଷ ପେଟ ଲାଗିଗଲା।
ହଁ।
ସ୍ୱାମୀରୁ ରଖିଲା, ଡଗରୁ ରଖିଲା, ଗଞ୍ଜାରେ କାନୁ ଭଇତା କଲା, ସେକରୁ ରଖିଲା, ଆହୁରି ବି କାହାର 12 ଲକ୍ଷ ନା 13 ଲକ୍ଷ ବି ନେଇଯାଇଛି। କାହାର ନେଇଛୁ 12 ଲକ୍ଷ?
ଏ ମା, ମୋର ବାର ଘଇତାରେ ଘର, ମୁଁ କାହାକୁ କରିବି ପର?
ସତ କି ନା? ଆମ ଆଗୁଆ।
ନା, ଜାଣି ହଉନାହିଁ।
ଜାଣୁନି।
ଆଉ ଗୋଟେ ଝିଅ ଆଇଛି ଲୋ ମା।
ମା, ତାକୁ ଛାଡ଼ିଦେ, କାଲି ଦେଖୁ ତା କଥା।
ସତ କି ନା?
ଏ ମା, ମୋ ବୋଉ କହିଛି ମତେ ଗୋଟେ ପ୍ରସ୍ତାବ ଲଗେଇଦେ।
ଲଗେଇ ଦିଆଜି।
ଲଗଉନା।
ହଁ, ବୋଉ ମାନେ ମୁଁ ଲଗେଇଥିଲି ଲୋ।
ଆମ୍ବୁଲ ଖାଇବାକୁ ଦରକାର ହେଲେ କହୁନୁ।
ହଉ ଲୋ ମା, ହଉ, ତୁ ଯା ଯା, 5 ଘଣ୍ଟା ଟାଇମ ହେଇଗଲାଣି। ନାଇଁ, ମୋ ଝିଅ ଖାଇବ, ମୋ ଝିଅ ଡର ଲାଗିବ।
ଆମ୍ବ ପରେ ଘଇତା କରି କରି ସାରିଦେଲା।
ଏ ଲକି।
ନଣ୍ଡା ବଂଶ।
ଏ
ନଣ୍ଡା ବଂଶ ହେଇଯିବ।
ଖାଲି ଝୁମୁକା ଝୁମୁକା କରିବା।
ହଁ, ଖାଲି ଝୁମୁକା।
ହଉ ଯା।
ଯିବୁ ଯେ।
ହଁ।
ମୋ ଦୁଆର ଖୋଲା କରେ।
ତୋ ଦୁଆର ଖୋଲା ହେଇଥିଲା।
କରେ କରେ।
ପୁରା ମେଲା ହେଇଯାଇଥିଲା ତୋ ଦୁଆର, ଦେଖୁନୁ।